ପ୍ଲେସ୍ଡ ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି। ଆରାଉଣ୍ଡ ମ୍ୟାକ୍ସିମମ୍ 3 ଲାଖ୍ ପ୍ୟାକେଜରେ ବି ଯାଇଛନ୍ତି ପିଲା। ମୋଷ୍ଟଲି ଆଇଟିଆଇରୁ ପିଲା ଆସୁଛନ୍ତି, ଡିପ୍ଲୋମାରୁ ପିଲା ଆସୁଛନ୍ତି। ସେଟା ଇଲେକ୍ଟ୍ରିକାଲ ପିଲା ହେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ପିଲା ହେଇପାରନ୍ତି, ମେକାନିକାଲ ପିଲା ହେଇପାରନ୍ତି। ଇଭେନ୍ ଆଜିକାଲି କ୍ରେଜ୍ ବଢ଼ିଲାଣି, କମ୍ପ୍ୟୁଟର ସାଇନ୍ସ ପିଲା ବି ଆସୁଛନ୍ତି।
Practically, professionally plus practically, theoretically ସବୁ ପ୍ରକାର ହେଲ୍ପ କରୁଛନ୍ତି।
ଭାବିକି ଆସିଥିଲି ଏଠି ପ୍ଲେସମେଣ୍ଟର ବହୁତ ସ୍କୋପ୍ ଅଛି। ଆଉ ଏଠି ମୁଁ ଯେହେତୁ ମୁଁ ଗୋଟେ ଆଇଟିଆଇରୁ ଏଠି ଆସିଛି, ଆଇଟିଆଇର ଯେତିକି ଶିଖାଉଥିଲେ ତାଠୁ ଏଠି ଆଡ଼ଭାନ୍ସ କିଛି ସ୍କିଲ୍ ଶିଖାଉଛନ୍ତି। ସେଥିପାଇଁ ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆସିଛି।
ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ 2025-26 ସେପ୍ଟେମ୍ବର ସେକ୍ସନର ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମରେ ଆଗ୍ରହୀ ପ୍ରାର୍ଥୀମାନେ 2025 ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆବେଦନ କରିବା ପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଅନଲାଇନ୍ ଦରଖାସ୍ତ ଆହ୍ୱାନ କରାଯାଉଅଛି।
ଆଗ୍ରହୀ ପ୍ରାର୍ଥୀମାନେ ବିଶ୍ୱ ଦକ୍ଷତା କେନ୍ଦ୍ରର ୱେବସାଇଟ୍ www.worldskillcentre.org ମାଧ୍ୟମରେ ଆବେଦନ କରିପାରିବେ। ଏ ବିଷୟରେ ଅଧିକ ଜାଣିବା ପାଇଁ 1800 266 6002 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ଅନୁରୋଧ କରାଯାଇଅଛି। ବିଶ୍ୱ ଦକ୍ଷତା କେନ୍ଦ୍ର ହେଉଛି ଭାରତର ଏକ ପ୍ରମୁଖ ଦକ୍ଷତା ବିକାଶ କେନ୍ଦ୍ର। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ଦ୍ୱାରା ପରିଚାଳିତ ସ୍କିଲ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ତଥା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଏହି କେନ୍ଦ୍ର ସ୍ଥାପନ କରାଯାଇଅଛି। ଏଠାରେ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଓ ସ୍କୁଲ ଅଫ୍ ସର୍ଭିସେସ୍ ବିଭାଗ ଅଧୀନରେ ମୋଟ ସାତଟି ବୃତ୍ତିଗତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଫିନିସିଂ ସ୍କୁଲ ଢାଞ୍ଚାରେ ତାଲିମ ଦିଆଯାଇ ଦେଶ ବିଦେଶର ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ଲାଗି ପ୍ରସ୍ତୁତ କରାଯାଉଛି। ଏହି ପାଠ୍ୟକ୍ରମର ଅବଧି ଏକ ବର୍ଷ ରହିଛି। ସ୍କୁଲ ଅଫ୍ ଇଞ୍ଜିନିୟରିଂ ବିଭାଗ ଅଧୀନରେ Mechatronics, Electrical Technology, Mechanical and Electrical Services, Air Conditioning and Refrigeration, Vertical Transportation O precision engineering ଭଳି ପାଞ୍ଚଟି ବୃତ୍ତିଗତ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଗ୍ରହଣ କରାଯାଉଛି। ଏଥିପାଇଁ ଆଗ୍ରହୀ ପ୍ରାର୍ଥୀ କୌଣସି ସରକାରୀ ବା ଘରୋଇ ଅନୁଷ୍ଠାନରୁ ଯେକୌଣସି ବିଷୟରେ 2 ବର୍ଷିଆ ଆଇଟିଆଇ ବା 3 ବର୍ଷିଆ ଡିପ୍ଲୋମା କରିଥିବା ଆବଶ୍ୟକ। ସେହିପରି ବ୍ୟୁଟି ଆଣ୍ଡ ୱେଲନେସ୍ ପାଠ୍ୟକ୍ରମ ପାଇଁ ପ୍ରାର୍ଥୀ ଯୁକ୍ତ ଦୁଇ କିମ୍ବା ସମ୍ପୃକ୍ତ ବିଷୟରେ ଆଇଟିଆଇ ଓ କୌଣସି ବିଷୟରେ ଡିପ୍ଲୋମା କରିଥିବା ଆବଶ୍ୟକ। ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ଅନ୍ୟ ରାଜ୍ୟର ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କ ପାଇଁ 10% ପର୍ଯ୍ୟନ୍ତ ସିଟ୍ ସଂରକ୍ଷଣ ବ୍ୟବସ୍ଥା କରାଯାଇଅଛି। ବିଶ୍ୱ ଦକ୍ଷତା କେନ୍ଦ୍ରରେ ଅନ୍ତର୍ଜାତୀୟ ଢାଞ୍ଚାର ପାଠ୍ୟକ୍ରମ ସହ ଆବଶ୍ୟକୀୟ ଭିତ୍ତିଭୂମି ଓ ଅତ୍ୟାଧୁନିକ ଲାବୋରେଟୋରୀ ରହିଛି। ତା ସହ ବିଶ୍ୱ ଦକ୍ଷତା କେନ୍ଦ୍ରରେ ବିଷୟଗତ ପାଠ୍ୟକ୍ରମ ଛଡ଼ା ଜୀବିକା ନିର୍ବାହ ଏବଂ ନିଯୁକ୍ତି ଭିତ୍ତିକ ଦକ୍ଷତା ତାଲିମ ଅଧୀନରେ ଯୋଗାଯୋଗ, ନେତୃତ୍ୱ ଓ ବ୍ୟକ୍ତିତ୍ୱ ବିକାଶ ଏବଂ ଡିଜିଟାଲ ସାକ୍ଷରତା ଆଦି ଉପରେ ପ୍ରଶିକ୍ଷଣ ଦିଆଯାଉଛି। ସେହିପରି ଛାତ୍ରଛାତ୍ରୀଙ୍କ ରହିବା ଲାଗି ହଷ୍ଟେଲ, ଖାଇବା ବ୍ୟବସ୍ଥା, ୟୁନିଫର୍ମ ଏବଂ ଯିବା ଆସିବା ଲାଗି ବସ୍ ସୁବିଧା ଆଦି ମାଗଣାରେ ଦିଆଯାଉଛି। ଶିକ୍ଷା ଓ ତାଲିମ ଶେଷ ହେବା ପରେ ଛାତ୍ରଛାତ୍ରୀମାନେ କିପରି ଦେଶ ବିଦେଶର ବିଭିନ୍ନ ପ୍ରମୁଖ ସଂସ୍ଥାରେ ନିଯୁକ୍ତି ପାଇପାରିବେ, ସେଥିପାଇଁ ପ୍ଲେସମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।
My name is Itismita Das. I am from Cuttack. After completed my diploma, I joined here. Actually, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଲେକ୍ଟ୍ରିକାଲ, ବଟ୍ ମୁଁ ଆଡ଼ମିସନ୍ କରିଛି ଏଠି ମେକାଟ୍ରୋନିକ୍ସରେ। ମେକାଟ୍ରୋନିକ୍ସ ହେଉଛି ମଲ୍ଟିଫଙ୍କସନାଲ୍ ଇଞ୍ଜିନିୟରିଂ, ଯେଉଁଥିରେ କି ମୋତେ ସବୁ ପ୍ରକାର ଶିଖିବା ପାଇଁ ମିଳୁଛି: robotics, PLC installation, drives, pneumatics, hydraulics, CAD, ସବୁକିଛି ଶିଖିବା ପାଇଁ। Practically, professionally plus practically, theoretically ସବୁ ପ୍ରକାର ହେଲ୍ପ କରୁଛନ୍ତି। ହଁ, ସମସ୍ତେ ପାଖାପାଖି ତ ଯଦି ଆମର 300 ଷ୍ଟୁଡେଣ୍ଟ ରହୁଛନ୍ତି, ତ 290 କି 280 ପିଲା ପ୍ଲେସମେଣ୍ଟ ହେଇଯାଉଛନ୍ତି ଅଲରେଡ଼ି। ଜିନ୍ଦଲ ଷ୍ଟିଲ୍ରେ ମୁଁ ପାଇସାରିଛି। ଆହୁରି ବି ପ୍ଲେସମେଣ୍ଟ ଆସୁଛି, ସେଥିରେ ବି ପାଇବି ବୋଲି ଆଶା ଅଛି।
ମୋ ନାଁ ରାହୁଲ ମଲ୍ଲିକ, ମୁଁ ଭଦ୍ରକରୁ ଆସିଛି। ୱାର୍ଲଡ ସ୍କିଲ୍ ସେଣ୍ଟର ମୋର ବି ଏଠି ଗୋଟେ ମୋ ଫ୍ରେଣ୍ଡ ପଢ଼ୁଥିଲା ୱାର୍ଲଡ ସ୍କିଲ୍ ସେଣ୍ଟରରେ। ସେ ଯାହାକି ଏବେ ଟାଟା ମୋଟର୍ସରେ ଜବ୍ ପାଇଛି। ଆଉ ମୁଁ ସିଏ ତା ଦ୍ୱାରା ମୁଁ ଏଠିକି ଆସିଥିଲି। ଭାବିକି ଆସିଥିଲି ଏଠି ପ୍ଲେସମେଣ୍ଟର ବହୁତ ସ୍କୋପ୍ ଅଛି। ଆଉ ଏଠି ମୁଁ ଯେହେତୁ ମୁଁ ଗୋଟେ ଆଇଟିଆଇରୁ ଏଠି ଆସିଛି, ଆଇଟିଆଇର ଯେତିକି ଶିଖାଉଥିଲେ ତାଠୁ ଏଠି ଆଡ଼ଭାନ୍ସ କିଛି ସ୍କିଲ୍ ଶିଖାଉଛନ୍ତି। ସେଥିପାଇଁ ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ଆସିଛି। ସାର୍ ମ୍ୟାଡ଼ାମ୍ ଆମର ବହୁତ କୋଅପରେଟିଭ୍। ଯେହେତୁ ଆମର 20% ଥିଓରି ରହୁଛି ଆଉ 80% ପ୍ରାକ୍ଟିକାଲ୍ ରହୁଛି, ବେଶୀ ମେନଲି।
ଫୋକସ୍ ଆମର ପ୍ରାକ୍ଟିକାଲ ଉପରେ ରହୁଛି, ଆଡ଼ଭାନ୍ସ ସ୍କିଲ୍ ସେଣ୍ଟର ଯେହେତୁ, ଆଉ ଥିଓରି ବି ସାର୍ ଭଲ ମାନେ ଆମକୁ କୋଅପରେଟ୍ କରୁଛନ୍ତି। ଏଠି କ୍ୟାରିୟରରେ ଆମର ଯେହେତୁ ଆମର ଏଠି 100% ପ୍ଲେସମେଣ୍ଟ ରହୁଛି, ଆଉ ମୋର ବି ଗୋଟେ ପ୍ଲେସମେଣ୍ଟ ଲାଗିଛି, ଯାହାକି ରିଲାଏନ୍ସ ପାୱାର ଲାଗିଛି ଜାମନଗର, ଗୁଜୁରାଟରେ। ଏଠି ଯିଏ ବି ଆସିବ, 100% ପ୍ଲେସମେଣ୍ଟ ସେ ଗ୍ୟାରେଣ୍ଟି ନେଇକି ଯିବ। କ୍ୟାରିୟରରେ ତାକୁ ଗ୍ରୋଥ୍ ଆଗକୁ ବି ମିଳିବ। ମୁଁ ୱାର୍ଲଡ ସ୍କିଲ୍ ସେଣ୍ଟର ମୋ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ମୋ କ୍ୟାରିୟରକୁ ଆଗକୁ ନେଇଥିବାରୁ। ଆଉ ମୁଁ ସମସ୍ତଙ୍କୁ ବି କହୁଛି, ଆସିକି ୱାର୍ଲଡ ସ୍କିଲ୍ ସେଣ୍ଟରରେ ଜଏନ୍ କରନ୍ତୁ, ଯାହାକି ତାଙ୍କ କ୍ୟାରିୟରରେ ସେ ଅଧିକ ଆଚିଭ୍ କରିପାରିବେ, ଗୋଲ୍ ଆଚିଭ୍ କରିବେ। Thank you.
ମୋ ନାଁ ହେଲା ସୁକନ୍ୟା ମହୁରୀ। ମୁଁ course manager mechatronics and I am employed from Government Polytechnic Angul. Recently ଏବେ around କହିପାରିବେ 200 students at strength ଅଛନ୍ତି। ଦୁଇଟା ବ୍ୟାଚ୍ କଣ୍ଟିନ୍ୟୁ ହେଉଛି ଆଣ୍ଡ ଆରାଉଣ୍ଡ କହିପାରିବେ ଆରାଉଣ୍ଡ 800 ଟୁ ମାନେ 3000 ପାଖାପାଖି ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇଗଲେଣି। ଏଇଟା ସେଭେନ୍ଥ ବ୍ୟାଚ୍ କରେଣ୍ଟଲି ରନ୍ ହେଉଛି। ତ ମେକାଟ୍ରନିକ୍ସ ଯେଉଁଟା ଗୋଟେ ୱାନ୍ ଇୟର୍ ପ୍ରୋଗ୍ରାମ୍, ସେଥିରେ ଆରାଉଣ୍ଡ ସାତଟା ବ୍ୟାଚ୍ ପିଲା ଅଲରେଡ଼ି ପାସ୍ ଆଉଟ୍ ହେଇଗଲେଣି। Actually sixth batch, seventh batch running ଅଛି। ସୋ ଆଣ୍ଡ ପ୍ଲେସ୍ଡ, ବହୁତ ଭଲ ଭଲ ଜାଗାରେ ପ୍ଲେସମେଣ୍ଟ ହେଇଛନ୍ତି। ଆରାଉଣ୍ଡ ମ୍ୟାକ୍ସିମମ୍ 3 ଲାଖ୍ ପ୍ୟାକେଜରେ ବି ଯାଇଛନ୍ତି ପିଲା। ସୋ ସେଭରାଲ୍ ପ୍ଲେସମେଣ୍ଟ କମ୍ପାନିଜ୍ ଆସିଛି। ସୋ ମେକାଟ୍ରନିକ୍ସ ଗୋଟେ କହିପାରିବେ ଗୋଟେ ଅଟୋମେସନ୍ ବେସ୍ କୋର୍ସ, ଯେଉଁଟାକି ଅଟୋମେସନ୍ ରିଗାର୍ଡ଼ିଂ ପଢ଼ଉଛି ପୁରା ଆଣ୍ଡ ଯେଉଁଥିରେ ରୋବୋଟିକ୍ସ ପଢ଼ା ହେଉଛି, ଇଲେକ୍ଟ୍ରୋନିକ୍ସ ବେସିକ୍ସରେ ପଢ଼ା ହେଉଛି, ଆଡ଼ଭାନ୍ସ ଟେକ୍ନୋଲୋଜି ଉପରେ ପଢ଼ା ହେଉଛି। ତ ଏଠି ଇଣ୍ଟର ଡିସିପ୍ଲିନାରୀ ବ୍ରାଞ୍ଚେସ୍ ପିଲା ଆଡ଼ମିସନ୍ ନେଇପାରିବେ। ମୋଷ୍ଟଲି ଆଇଟିଆଇରୁ ପିଲା ଆସୁଛନ୍ତି, ଡିପ୍ଲୋମାରୁ ପିଲା ଆସୁଛନ୍ତି। ସେମାନେ ମେକାଟ୍ରନିକ୍ସ କୋର୍ସକୁ ବେଶୀ ପ୍ରିଫର୍ କରୁଛନ୍ତି because ଏଇଟା ବହୁତ ଡିମାଣ୍ଡରେ ଅଛି। Because ଆଜିକାଲି ଆମେ ଯେଉଁ ସବୁ ଇଣ୍ଡଷ୍ଟ୍ରି ଦେଖୁଛେ, ସେମାନେ ସବୁ ଅଟୋମେସନ୍ ସେକ୍ଟର ଆଡ଼କୁ ଆଗଉଛନ୍ତି। So what we have to do is ଆମେ ପିଲାଙ୍କୁ ମୋଟିଭେଟ୍ କରୁଛୁ ଏଇ ମେକାଟ୍ରନିକ୍ସ କୋର୍ସରେ ଆଡ଼ମିସନ୍ ନେବା ପାଇଁ, ସୋ that ପିଲାମାନେ ଆସିକି ଯେକୌଣସି ବ୍ରାଞ୍ଚ ହେଇପାରେ, ସେଟା ଇଲେକ୍ଟ୍ରିକାଲ ପିଲା ହେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ପିଲା ହେଇପାରନ୍ତି, ମେକାନିକାଲ ପିଲା ହେଇପାରନ୍ତି, ଇଭେନ୍ ଆଜିକାଲି କ୍ରେଜ୍ ବଢ଼ିଲାଣି, କମ୍ପ୍ୟୁଟର ସାଇନ୍ସ ପିଲା ବି ଆସୁଛନ୍ତି। ସୋ ମେକାଟ୍ରନିକ୍ସରେ ଆଡ଼ମିସନ୍ ନେଇକି ସେମାନେ ନିଜର ଫ୍ୟୁଚରଟାକୁ ଗଢ଼ିବାକୁ ଚେଷ୍ଟା କରୁଛନ୍ତି।